ଭାଇ, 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 ମୋ କଥା ଶୁଣ। ଭାଇ, ଭାଇ, ମୋ କଥା ଶୁଣ। ଭାଇ, ଏଇଟା ତମ ପାଇଁ ଗିଫ୍ଟ।
ଏସବୁ କ'ଣ ହଉଛି? ଏ ମୂର୍ତ୍ତି ତ
ଭାଙ୍ଗି ଯାଇଥାନ୍ତା। ଭାଗ୍ୟ ଭଲ, କିଛି ହେଇନି। ଇଏ କ'ଣ ରୁଦ୍ର, ତୁ କାହା ମୂର୍ତ୍ତି ଅସମ୍ମାନ କଲୁ? ମା ଦୁର୍ଗାଙ୍କର, ଯାହାକୁ ଶ୍ରଦ୍ଧାରେ ତୋ ସାନ ଭଉଣୀ ତୋ ପାଇଁ ତିଆରି କରିଛି। କିଏ ଶ୍ରଦ୍ଧାରେ କିଛି ଦେଲେ ତାକୁ କ'ଣ ଏମିତି ବ୍ୟବହାର ଦେଖାନ୍ତି? ଇଏ ସ୍ତୁତି ତୋ ସାନ ଭଉଣୀ। ସାନ ଭଉଣୀ ମନରେ କଷ୍ଟ ଥିଲାବେଳେ କେହି କ'ଣ କିଛି କହେ? ଆଜିଠୁ ତମେ ଦି ଜଣ ସାଙ୍ଗ ହେଇଯାଅ, କେହି କାହା ଉପରେ ରାଗିବନି। ହାତ ଦେଖ।
ନା, ଇଏ ମୋ ଭଉଣୀ ନୁହଁ।
ଛି ରୁଦ୍ର, ଏମିତି କ'ଣ କୁହନ୍ତି ବାବା? ଏଇଟା ସତ ଯେ ତୁ ତ ସାନ ଭଉଣୀକୁ ଆଗରୁ କେବେ ବି ଦେଖିନୁ, କିନ୍ତୁ ମୁଁ
ନା ନା, ଇଏ ମୋ ଭଉଣୀ ନୁହେଁ କି ତମେ ମୋ ମା ନୁହଁ। ତମେ ଯେତେ ଯାହା କହିଲେ ବି ମୁଁ ଏ କଥା ମାନିବିନି। ମୁଁ ଜାଣିଛି ତମେ ଦି ଜଣ ଜେଲରୁ ଆସିଛ। ଜେଲରେ ଯେଉଁମାନେ ରୁହନ୍ତି ସେମାନେ ଭଲ ନୁହଁ, ସେମାନେ ହେଉଛନ୍ତି ବହୁତ ଖରାପ ଲୋକ, ଅପରାଧୀ। ମୁଁ ସେମିତି ଖରାପ ଲୋକମାନଙ୍କ ସହିତ ରହିବାକୁ ଚାହେଁନି। ୟାକୁ ସାଙ୍ଗେ ସାଙ୍ଗେ ଜେଲକୁ ପଠେଇ ଦିଅ। ମୁଁ ଏ ଘରେ ଆ ସହିତ ଟୋଟାଲ ରହିପାରିବିନି।
ରୁଦ୍ର, ଖବରଦାର କହିଦଉଛି, ଆଉ ଥରେ ଯେମିତି ତୁ ଏ କଥା ନ କହୁ।
କ'ଣ ଚାଲିଛି ଏଠି?
ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି, ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ, ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
କ'ଣ ହେଇଛି? ରୁଦ୍ରକୁ କାହିଁ ପାଟି କରୁଥିଲ?
ଆକ୍ଚୁଆଲି ରୁଦ୍ର ଟିକେ।
ନାଇଁ ବାବା, ଇଏ ମିଛ କହୁଛନ୍ତି। ଇଏ ମିଛଟାରେ ମୋତେ ଗାଳି କରୁଛନ୍ତି, ପାଟି ବି କରୁଛନ୍ତି।
କେହି ପାଟି କରିବେନି, ଯାଅ ବାହାରେ ଖେଳିବ, ଯାଅ।
ମୁଁ ରୁଦ୍ର ଉପରେ ରାଗିନି ଆଦିତ୍ୟ, ତାକୁ ତ ମୁଁ ଖାଲି ବୁଝେଇବାକୁ ଚେଷ୍ଟା କରୁଥିଲି। କଥା କ'ଣ କି, ଇଏ ସ୍ତୁତି ଆଦିତ୍ୟ, ଆମ ଝିଅ।
ଭାଇ ମୋ ଉପରେ ରାଗିଲେ, ମତେ ତାଙ୍କ ପାଖରୁ ଦୂରେଇ ନେବାକୁ କହିଲେ। ଆପଣ ବି ସେମିତି କରିବେନି ତ?
ଆଦିତ୍ୟଙ୍କର କ'ଣ ହେଇଛି? କ'ଣ ପାଇଁ ସେ ଏମିତି ବିହେଭ୍ କରୁଛନ୍ତି?
ଭାଇ ଏମିତି କାହିଁକି କହିଲେ? ତାଙ୍କ କଥାରେ ମୁଁ ବୁଝିଲି ଯେ ସେ ମୋତେ ଭଲ ପାଆନ୍ତିନି। ସେ ଯେମିତି ରାଗିଲେ ମୋତେ ଭଲ ଲାଗିଲାନି ମାମା, ମୋତେ ବହୁତ କାନ୍ଦ ମାରିଲା।
ନାଇଁ ରେ ମା, ତୁ ସେମିତି କାହିଁକି ଭାବୁଛୁ? ରୁଦ୍ର ଆମକୁ ଏତେ ବର୍ଷ ପରେ ଦେଖିଲା ତ ସେଇଥିପାଇଁ ଏମିତି କହିଦେଲା। ତୁ ତା କଥା ଧରନି, ଦେଖିବୁ ସବୁ ଠିକ୍ ହେଇଯିବ। ତତେ ସେ ତା ଭଉଣୀ ବୋଲି ମାନିବ ଆଉ ତତେ ବହୁତ ଭଲ ପାଇବ। ମୋ ସୁନାଟା ପରା, ତୁ ମନ ଦୁଃଖ କରନି। ସୁନା ଝିଅମାନେ କ'ଣ କାନ୍ଦନ୍ତି? ରୁଦ୍ର ସିନା ପିଲା ଲୋକ, କିଛି ବୁଝିନି, କିନ୍ତୁ ଆଦିତ୍ୟ ସିଏ ଏମିତି ଅଚିହ୍ନା ମଣିଷ ଭଳି କାହିଁକି ବ୍ୟବହାର କରୁଛନ୍ତି? ସତରେ କ'ଣ ଆଦିତ୍ୟ ଏବେ ବି ରାଗିଛନ୍ତି ମୋ ଉପରେ? ମୋ ଉପରେ ସେ ରାଗିଥିଲେ ଜାଣିଛି, କିନ୍ତୁ ସ୍ତୁତି କ'ଣ କରିଛି? ନା, ମୋତେ ଯାଇକି ଆଦିତ୍ୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଖୁଡ଼ି, ସ୍ତୁତିକି ତମ ପାଖରେ ଟିକେ ରଖିଥାଅ, ମୁଁ ଟିକେ ଆସୁଛି। ମୁଁ ଆସୁଛି ମାମା।
ତୁ ତୋ ଘରକୁ ବୁଲି ଦେଖିବୁ? ଚାଲ, ମୁଁ ଆଜି ତୋତେ ତୋ ଘର ଦେଖେଇବି।
ଆଦିତ୍ୟ, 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 ଶୁଣୁଛ? ତମର କ'ଣ ହେଇଛି? ଆମ ମା ଝିଅଙ୍କୁ ଘରେ ଦେଖି ତମେ କ'ଣ ଖୁସି ନୁହଁ? ମୁଁ ଆଶା କରିଥିଲି ତମେ ମୋତେ ଆଉ ସ୍ତୁତିକୁ ଆଣିବା ପାଇଁ ଯିବ, କିନ୍ତୁ ତମେ ଗଲନି। ଘରକୁ ଆସିବା ପରେ ବି ତମେ ଆମ ମା ଝିଅଙ୍କଠୁ ଦୂରେଇ ଦୂରେଇ ରହୁଛ କାହିଁକି ଆଦିତ୍ୟ? କାହିଁକି ତମେ ଏମିତି କରୁଛ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ସ୍ତୁତି କ'ଣ କଲା? ସେ ତ ତମ ଝିଅ, ତାକୁ ତମେ କୋଳକୁ ବି ଟିକେ ନେଲନି। କ'ଣ ପାଇଁ? କ'ଣ ପାଇଁ ତମେ ତା ସହିତ ଏମିତି କରୁଛ? ନିଜ ଝିଅ ପ୍ରତି ତମେ ଏତେ କଠୋର କାହିଁକି? କାହିଁକି ତା ସହିତ ତମେ ଏମିତି ପର ଲୋକଙ୍କ ଭଳି ବିହେଭ୍ କରୁଛ? କୁହ ଆଦିତ୍ୟ, କୁହ।
ଆଚ୍ଛା ବେଟା, ତୁ ତ ତୋ ଘର ଭଲ କିନା ବୁଲିକି ଦେଖିଲୁ, ଏବେ କହିଲୁ ତୋ ଘର ତୋତେ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ଏତେ ବଡ଼ ଘର, ଏତେ ସୁନ୍ଦର, ମତେ ବହୁତ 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 ଭଲ ଲାଗିଲା।
ଆଚ୍ଛା ବେଟା, ତୁ ତ ଆସିଲା ବେଳଠୁ କିଛି ବି ଖାଇନୁ। ତୁ ଗୋଟେ କାମ କର, ଏଇ ବଗିଚାରେ ଖେଳାଖେଳି କରୁଥା, ମୁଁ ଯାଇକି ତୋ ପାଇଁକି ଜୁସ୍ ଟିକେ ନେଇ ଆସୁଛି।
କେଜାଣି, ଆସିଲା ବେଳୁ ଖାଲି ମତେ ଡିଷ୍ଟର୍ବ ଆରମ୍ଭ କରିଦେଇଛନ୍ତି। ଇଏ ମତେ କହୁଛି କଣ ନା ମୁଁ କୁଆଡ଼େ ତା ଭାଇ, ମୁଁ କାଳିଆ ଭାଇ ଫାଇ ହେବି। ଇଏ ଭାବୁଛି ମୋ ସହିତ ସବୁ ଜିନିଷରେ ଭାଗ ବସେଇବ। ମୁଁ କିନ୍ତୁ ସେମିତି ହେବାକୁ କେବେ ବି ଦେବିନି। ମୋ ବାବା କେବଳ ମୋ, ଆଉ ମୁଁ ତାଙ୍କର, ଆଉ କାହାର ହେବାକୁ ଦେବିନି। ତୁ ଜାଣିନୁ ସ୍ତୁତି ମୁଁ କ'ଣ। ଅନ୍ୟ କାହା ଭଳି ମୁଁ ଯାଇତାଇ ପିଲା ନୁହଁ, ମୁଁ ସ୍ପେଶାଲ, ଭେରି ସ୍ପେଶାଲ, ଆଉ ସବୁବେଳେ ସେମିତି ହିଁ କିଛି କରେ। ଏବେ ଦେଖ ମୁଁ ତୋ ସହିତ କି ଗେମ୍ ଖେଳୁଛି।
କ'ଣ କହିବି ତମକୁ? କି ଉତ୍ତର ଚାହୁଁଛ ତମେ? କ'ଣ କହିଲ? ମୁଁ ତମକୁ ଆଣିବାକୁ ଯାଇଥାନ୍ତି। କୋଉଠିକି ଆଣିବାକୁ ଯାଇଥାନ୍ତି? ମୁଁ କହିଥିଲି ନା, ତମେ ସେ ଜେଲରେ ଥିବା ଯାଏଁ ମୁଁ ସେ ଜେଲର ମାଟି ମାଡ଼ିବିନି ବୋଲି। ତା ଛଡ଼ା ମୋର ଅନ୍ୟ କିଛି କାମ ଥିଲା। ମୁଁ ଯଦି ଚାହିଁଥାନ୍ତି ବି ତମକୁ ଆଣିବାକୁ ଯାଇପାରିନଥାନ୍ତି।
କ'ଣ କହିଲ? କାମ? ଏମିତି ବି ତମର କାମ ଅଛି ଯାହା ନିଜ ଝିଅ ଆଉ ସ୍ତ୍ରୀଠୁ ବି ଇମ୍ପୋର୍ଟାଣ୍ଟ? କହୁନ କାହିଁକି ଆଦିତ୍ୟ? ସ୍ତୁତି ଉପରେ ତମେ ଏତେ କାହିଁକି ରାଗୁଛ? ତାର ଦୋଷ କ'ଣ?
କ'ଣ ତମେ କହୁଛ? ହଁ, ମୁଁ ମୋ ଝିଅ ଉପରେ କାହିଁକି ରାଗିବି?
ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ ଆଦିତ୍ୟ।
ଏମିତି ପ୍ରଶ୍ନରେ ବି କିଛି ମାନେ ନାହିଁ। ଦୟାକରି ଏ ବାଜେ କଥା ବନ୍ଦ କର।
ବାଜେ କଥା? ମୁଁ ବାଜେ କଥା କହୁନି ଆଦିତ୍ୟ। ଏଇ ଟିକେ ଆଗରୁ ନିଜ ଆଖିରେ ଯାହା ଦେଖିଲି ସେଇଆ କହୁଛି।
ଦୁର୍ଗା, ବନ୍ଦ କର ଏସବୁ। ତମକୁ ସେଇଟା ଦେଖାଯାଉଛି ଯୋଉଟା ତମେ ଦେଖିବାକୁ ଚାହୁଁଛ। ହଠାତ୍ 7 ବର୍ଷ ପରେ ଘରକୁ ଫେରିଲ ଆଉ ସବୁ କିଛି ଚାହୁଁଛ ତମ ହିସାବରେ ହବ। ଏଇଟା କେମିତି ସମ୍ଭବ?
ଏକଥା ତମେ କହୁଛ? ତମେ ଆଦିତ୍ୟ ଲିସାଙ୍କୁ ମାରିବା ଅପରାଧରେ 7 ବର୍ଷ ତମଠୁ, ମୋ ପୁଅଠୁ, ଏ ଘର, ଏ ପରିବାରଠୁ ଦୂରରେ ରହିଲି କାହା ପାଇଁ? ଏ ପରିବାର ପାଇଁ ତ। ଲିସାଙ୍କ ଭଳି ଯେଉଁମାନେ ବି ମୋ ପରିବାର ଅନିଷ୍ଟ କରିବାକୁ ଚିନ୍ତା କରିବେ, ତାଙ୍କ ହାତରୁ ମୋ ପରିବାରକୁ ରକ୍ଷା କରିବା ପାଇଁ ତ।
ହଁ, ଲିସାକୁ ମାରି ଆମ ପରିବାରକୁ ରକ୍ଷା କଲ, କିନ୍ତୁ ଲିସାକୁ ମାରିବା ଅପରାଧରେ ମୋତେ ଜେଲ୍ ଯିବାକୁ ନଦେଇ ନିଜେ ଜେଲ୍ କଲ। ମୋ ଝିଅକୁ ମୋଠୁ, ମୋ ପରିବାରଠୁ ଦୂରେଇ ରଖି ଆମକୁ ମାରିଦେଲ। ମୋ ମା ଆଜି ଆର ପାରିରେ, ଆଉ ବାବା ହ୍ୱିଲ୍ ଚେୟାର। ଆଉ ଏସବୁ ହେଇଛି କେବଳ ତମରି ପାଇଁ, ତମରି ପାଇଁ ହେଇଛି।
ଏକଥା ତମେ କହିପାରୁଛ ଆଦିତ୍ୟ? ମୁଁ ଯାହା କରିଛି ତମକୁ ଭୁଲ ଲାଗୁଛି?
ହଁ, ଭୁଲ, ବହୁତ ବଡ଼ ଭୁଲ କରିଛ ତମେ, ବହୁତ ବଡ଼ ଭୁଲ କରିଛ।